ଇଚ୍ଛା ନଥିଲେ ବି ବାଧ୍ୟ ହୋଇ ବାସନ୍ତୀକି ଡାକିଲି। ଆସନ୍ତି ବାସନ୍ତୀ।
କଣ ହେଲା?
ଚାଇଲ ଚାଇଲ, ମୋର ଝାଡ଼ା ଟିକେ ମାଇଲାଣି, ଝାଡ଼ା ଆସିବା।
ଏତେ ରାତିରେ ମୁଁ ଯାଇପାରିବିନି। ତମେ ଯାଉଛ ଯଦି ଯାଅ, ନହେଲେ ସେ ଲୁଗାପଟାରେ ଝାଡ଼ା ବସିଥିବ, କାଲି ସକାଳେ ଧୁଆ ହବ।
ଆରେ ଆରେ ବାସନ୍ତୀ, ଆରେ କଣ କହିବ କହୁନ? ମୁଁ ଏଡ଼େ ବଡ଼ ଲୋକଟା ଲୁଗାପଟା ରଖି ଝାଡ଼ା ବସିବି? ହଉ, ତମେ ନ ଯାଅ, ମୁଁ ଯାଏଁ ଦେଖି। ଉଫ୍।
ଲୋକଟା ଘୁଅ ମୁଁ ତ ସବୁ ଖାଉଛି, ରାତି ଅଧରେ ହଇରାଣ କରୁଛି।
ବାଧ୍ୟ ହୋଇ ଏକୁଟିଆ ଝାଡ଼ା ଗଲି। ମୁଁ ଯାଇ ଝାଡ଼ା ବସିଛି ତ ଅଜବ ପ୍ରକାର ଶବ୍ଦ ସବୁ ଶୁଣାଗଲା। ମୁଁ ଯାଇ ଝାଡ଼ା ବସିଛି ତ ହଠାତ୍ ଗୋଟେ ଘୁଷୁରିଟେ ମୋ ଆଗରେ ସାଇଁକିନି ପଳେଇଲା। ଟିକେ ଯାଇଛି ତ ଘୁଷୁରିଟା ଗୋଟେ ଗାଈ ହେଇଗଲା। ମୁଁ ଆଉ ଟିକେ ଝାଡ଼ା ବଇଛି କି ନାହିଁ, ଗାଈଟା ଗୋଟେ ବିଲେଇ ହେଇ ସାଇଁକିନି ପଳେଇଲା। ମୁଁ ଡରିକି ପୁରା ଛାନିଆ ଗାଣ୍ଡି ଧୋଇ ନେଇ ଘରୁ ପଳେଇ ଆଇଲି।
ସେଠି ବି କ'ଣ ଭୂତ ବାହାରିଲା?
ଆରେ ନା, ରାତିରେ ମୁଁ ସିନା ଭୂତ ଭାବି ଡରି ମରି ଯାଇ ଶୋଇଲି। କାଲି ସକାଳେ ବୁଝୁ ବୁଝୁ ଭୂତ ଫୂତ କିଛି ନୁହଁ, ସେ ଆର ଗାଁରେ ମେଲୋଡ଼ି ହେଉଥିଲା, ସେ 3D light ଗୁଡ଼ା ପଡ଼ୁଥିଲା।
ଫନି ଆଉ କମେଡି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆଉ ଚ୍ୟାନେଲର ସବୁ ଭିଡିଓକୁ ଫାଷ୍ଟ ଦେଖିବା ପାଇଁ ଘଣ୍ଟି ବଟନଟା ଟିପନ୍ତୁ।